ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍। କଲବଲ କରୁଛି ଘନ କୁହୁଡ଼ି। ଦିନ 9ଟା ଯାଏ ରାସ୍ତା ଦିଶୁନି। ଆହୁରି 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଶୀତ ସହ ବଢୁଛି ଶୀତ ବସ୍ତ୍ରର ବେପାର। ଭୁବନେଶ୍ୱରରେ ରାସ୍ତାରୁ କୋଲକାତା ବେପାରୀଙ୍କ ଭିଡ଼।
Royalty free music for marketing and promotion.
ଶ୍ରୀମନ୍ଦିରରେ ପୋଲିସ ସେବାୟତ ଓ କମାଣ୍ଡର ମୁହାଁମୁହିଁ, ଘଣ୍ଟାଏ ନୀତି ଦର୍ଶନ ବନ୍ଦ। ଖୋର୍ଦ୍ଧା ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ। 10 ଦଫା ଦାବି ପୂରଣ ପାଇଁ ଓସମାର ଆନ୍ଦୋଳନ, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ।
Royalty free music for marketing and promotion.
Barang ବର୍ଷର ପ୍ରଥମ ରବିବାରରେ ନନ୍ଦନକାନନ ବୁଲିଲେ 30,000 ପର୍ଯ୍ୟଟକ। ରାତି ପାହିଲେ ରାବଇ କାଉ, ଉଠ ଉଠ ମଠ ନକର ଆଉ। ଏବେ ଆଉ କାଉ ରାବୁନି, ହଜି ଗଲେଣି ଚିଲ, ଶାଗୁଣା, ବଣି ଓ ଘରଚଟିଆ। ଆଜି ହେଉଛି ଜାତୀୟ ପକ୍ଷୀ ଦିବସ।
Royalty free music.
5 ଦିନରେ 2 କୋଟି ଟଙ୍କାର ବେପାର ରେକର୍ଡ କଲା ଜାତୀୟ ଆଦିବାସୀ ମହୋତ୍ସବ ପରବର ବ୍ୟବସାୟ। ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇଟି ଟ୍ରଙ୍କରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ଲାଞ୍ଚ ନେଇ ବନ୍ଧା ହେଲେ ଥାନା ବାବୁ। କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକ ଗିରଫ। ଭୁବନେଶ୍ୱର ରାଜମହଲ ଛକରୁ ବିଜୟଙ୍କୁ ଗିରଫ କଲା ଭିଜିଲାନ୍ସ।
Safe music list.
ନୂଆବର୍ଷର ପ୍ରଥମ ରବିବାର ପାଲଟିଲା ଅଶୁଭ। 5 ଜଣିଆ ପରିବାରଙ୍କ ଉପରେ ଚଢ଼ିଗଲା ଟ୍ରକ୍। ସମ୍ବଲପୁରରେ ହାଇୱାକୁ ଧକ୍କା ଦେଲା କାର। ଏଆଇସିସିର ଭୁଲ ନିଷ୍ପତ୍ତି ଯୋଗୁଁ କଂଗ୍ରେସ ବିଫଳ, ଦିଲ୍ଲୀ ନେତୃତ୍ୱକୁ ଦାୟୀ କରି ବର୍ଷିଲେ ମୋକିମ।
Free music for marketing and
ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ସଚିବ କହିଲେ, ସ୍କ୍ରିନିଂ ଟେଷ୍ଟ ପାସ୍ କଲା ପରେ ମୋ ବସ୍ ଡ୍ରାଇଭ୍ ପାଇଁ ମିଳିବ ଅନୁମତି। ଆମ ବସ୍ ଧକ୍କାରେ ଅଟୋ ଚାଳକ ମୃତ, 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ଥାନା ପୋଲିସ ଦ୍ୱାରା ଦୁଇ ଚୋର ଗିରଫ, 9 କେଜି ରୂପା ଓ ସୁନା ଅଳଙ୍କାର ଜବତ।
Promotional videos.
Bank of ଇଣ୍ଡିଆରେ କ୍ରେଡିଟ୍ ଅଫିସର ପାଇଁ ନିଯୁକ୍ତି ସୁଯୋଗ, ଅନଲାଇନ୍ ଆବେଦନ କରିବାର ଆଜି ଶେଷ ତାରିଖ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଜପତି। କହିଲେ, ମହାପ୍ରଭୁଙ୍କ ଆଦେଶ ପାଳନ କରିବା ଉଚିତ।
Safe music list.
ପୁରୀରେ ବରଗଡ଼ ଧନୁଯାତ୍ରାର କଂସ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିଲେ ଦର୍ଶନ। ମହୋଦଧିରେ ବୁଡ଼ ପକାଇ ମାଗିଲେ କ୍ଷମା। ଆସନ୍ତା 9ରେ ଆରମ୍ଭ ହେବ ମହିଳା ପ୍ରିମିୟର ଲିଗ୍। ଦୀପ୍ତି ସବୁଠୁ ଦାମୀ, ଦିଆ ସବୁଠୁ କନିଷ୍ଠା। ଚାଲିଛି ରଣନୀତି ପ୍ରସ୍ତୁତି। ବାଂଲାଦେଶରେ ଥମିବ ହିନ୍ଦୁ ହତ୍ୟା। ଭାରତ ଚାପରେ ହତ୍ୟାକାରୀଙ୍କୁ ଧରିବା ଆରମ୍ଭ କଲା ଢାକା ପୋଲିସ, ତିନି ଗିରଫ। ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରୋଡ୍ରିଗେଜ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ସେ 2018ରୁ ଭେନେଜୁଏଲାର ଉପରାଷ୍ଟ୍ରପତି ଅଛନ୍ତି। ଭେନେଜୁଏଲା ତୈଳ ଭଣ୍ଡାର ଉପରେ ଆମେରିକାର ହସ୍ତକ୍ଷେପରେ ଭାରତର ଲାଭ ଆଦାୟ ହୋଇପାରେ $1 ବିଲିୟନ ବକେୟା।
Music.